ମାଂସ କଥାଟି ଶୁଣିବାକୁ ଭୟ ଲାଗୁଥିଲେ ମଧ୍ୟ ସତ। ଜୁଇରୁ ଟାଣି ଆଣି ଦରପୋଡ଼ା ମାଂସ ଖାଇଛି ମଣିଷ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନାର ଦାନ୍ତୁଣ ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ଦୃଶ୍ୟ। ଶବ ପୋଡ଼ିବାକୁ ଯାଇଥିଲେ କିଛି ଲୋକ। ଶବ ପୋଡ଼ା ଚାଲିଥିଲା, କିନ୍ତୁ ହଠାତ୍ ଏହି ସମୟରେ ନିଶାରେ ଚୁର୍ ହୋଇ ରହିଥିବା ଦୁଇ ବ୍ୟକ୍ତି ଶବ ପାଖକୁ ଯାଇଥିଲେ। ତେବେ ଶବକୁ ଟାଣି ଆଣି ଖାଇବାକୁ ଲାଗିଥିଲେ ଦରପୋଡ଼ା ମାଂସ। ମଦ ସହିତ ଅଧାପୋଡ଼ା ମୃତଦେହର ମାଂସ ଆଣି ଖାଇଥିଲେ ଅମାନୁଷିକ ମଣିଷ। ଏହା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଗ୍ରାମବାସୀ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସକୁ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜୁଇରୁ ଟାଣି ଆଣି ଦରପୋଡ଼ା ମାଂସ ଖାଇଛନ୍ତି ଦୁଇ ଜଣ। ଅମାନୁଷିକ କାର୍ଯ୍ୟ, ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଦୃଶ୍ୟକୁ ଦେଖି ଗ୍ରାମବାସୀ ରାଗି ଯାଇଥିଲେ। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ମୟୂରଭଞ୍ଜ ବଡ଼ସାହି ଥାନା ଦାନ୍ତୁଣରେ ଏଭଳି ଘଟଣା ବେଶ ଚାଞ୍ଚଲ୍ୟର ବିଷୟ ହୋଇଛି। ନିଶାରେ ଚୁର୍ ହୋଇ ମଣିଷ କିଭଳି ଭାବରେ ମଣିଷ ମାଂସ ଖାଇଛି, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି। ନିଶାଖୋର ବ୍ୟକ୍ତି ଦୁଇ ଜଣ ଜୁଇରୁ ଟାଣି ଆଣି ଦରପୋଡ଼ା ମାଂସ ଖାଇଥିଲେ। ନିଶାରେ ଚୁର୍ ହୋଇ ସେମାନେ ଏଭଳି କାଣ୍ଡ କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଛନ୍ତି। ବାରିପଦା ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଅଧିକ ଆଲୋଚନା କରିବା। ପ୍ରିୟବ୍ରତ, ଯେତେବେଳେ ଦେଖିବା କି ଏଭଳି ଘଟଣା, ଆଉ ଯାହାକି ନିଶ୍ଚିତ ଭାବରେ କହିପାରିବେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଇଏ ଗୋଟେ ଭୟଙ୍କର ଦୃଶ୍ୟ, ଯେତେବେଳେ ଅମାନୁଷିକ ମଣିଷ ଯେତେବେଳେ ମଣିଷ ମାଂସ ଖାଇଛି, ଆମକୁ ଶୁଣିବାକୁ ଭୟ ଲାଗୁଛି, କିନ୍ତୁ କଥାଟା ଏକଦମ ସତ। ପୁରା ଘଟଣା କଣ ଥିଲା କୁହନ୍ତୁ।
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି ଯେ ଗତକାଲି ରାତିରେ ଯେତେବେଳେ କୁଆଁରୀ ଝିଅର ଶବଦାହ ହେଉଥିଲା, ସେ ସମୟରେ ସେଠାରେ ଯୋଉ ଥିଲେ ଯାହାକୁ ଚଣ୍ଡାଳ ବୋଲି କୁହନ୍ତି, ଯୋଉମାନେ କି ପୋଡିବା ସମୟରେ ଶବଙ୍କୁ ଠିକ ଭାବରେ କିଭଳିଆ ପୋଡାଯିବ ତାକୁ ନେଇକି ସେମାନେ ଯୋଉ ଖେଞ୍ଚ ମାରିଥାନ୍ତି, ବାଡି ମାରିଥାନ୍ତି, ସେଇମାନଙ୍କ ମଧ୍ୟରୁ ଦୁଇ ଜଣ ଗତକାଲି ରାତିରେ ସେ କୁଆଁରୀ ଝିଅ ମାଂସ ଖିଆ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ଆସିଲା, ସାମ୍ନାକୁ ଆସିଲା, ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଆଶ୍ଚର୍ଯ୍ୟ ଖେଳି ଯାଇଛି ଏବଂ ପୁରା ଅଞ୍ଚଳରେ ଗୋଟେ ଚର୍ଚ୍ଚା ଜୋର ଧରିଛି। କାରଣ ଯୋଉ ଭଳିଆ ଭାବରେ ଯୋଉ କୁଆଁରୀ ଝିଅ ଥିଲେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ଗତକାଲି ରାତିରେ ଯୋଉ ଭଳିଆ ଭାବରେ ସେ ଯୋଉ ନିଆଁ ଲିଭି ଯିବା ପରେ ମାଂସ ଖାଇଥିଲେ ଏବଂ ସେ ସମୟରେ ଯୋଉ ଦୃଶ୍ୟ ଥିଲା ସମସ୍ତଙ୍କୁ ସେ ଘଟଣାସ୍ଥଳରେ ଆଶ୍ଚର୍ଯ୍ୟ ଏବଂ ଚକିତ କରିଥିଲା ଏବଂ ତାପରେ ସେ ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗ୍ରାମବାସୀଙ୍କ ଦ୍ଵାରା ଥାନାକୁ ଖବର ଦେବାରୁ, ବଡ଼ସାହି ଥାନାରେ ଖବର ଦେବାରୁ ପୋଲିସ ଯାଇ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ତାପରେ ଏବେ ସୁଦ୍ଧା ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଯେ ଗ୍ରାମବାସୀ ପକ୍ଷରୁ କିମ୍ବା ପରିବାର ପକ୍ଷରୁ କୌଣସି ଏତଲା ଦିଆଯାଏ ନାହିଁ, କିନ୍ତୁ ସେଇ ଯୋଉ ଦୁଇ ଜଣ ମାଂସ ଖାଇଛନ୍ତି ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ତନାଘନା ଚାଲିଛି। ଯାହା ଆମେ ଆଲୋଚନା କରୁଥିଲୁ ଗ୍ରାମବାସୀଙ୍କ ସହିତ, ସେମାନେ କହୁଛନ୍ତି, ତାଙ୍କ କହିବା ଅନୁସାରେ କିଛି ଗ୍ରାମବାସୀ କହୁଛନ୍ତି ଯେ ଇଏ ଗୁଣି ଗାରେଡି କରନ୍ତି, ଗୁଣି ଗାରେଡି ପାଇଁ ସେ ଏଭଳିଆ କାଣ୍ଡ ଭିଆଇଛନ୍ତି ବୋଲି କିଛି ଗ୍ରାମବାସୀ କହୁଛନ୍ତି, ଅଭିଯୋଗ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଯେତେବେଳେ ଆମେ ଅଭିଯୁକ୍ତର ପ୍ରତିକ୍ରିୟା ନେଲୁ, ଯିଏ ଅଭିଯୁକ୍ତ ଯୋଉମାନେ ମାଂସ ଖାଇଥିଲେ ତାଙ୍କର ପ୍ରତିକ୍ରିୟା ନେଲୁ, ସେମାନେ କହୁଛନ୍ତି ଯେ ଆମେ ନିଶାରେ ସେ ଘଟଣା ଘଟାଇଛୁ, ଆମେ ଜାଣିପାରିନୁ ଯେ ଆମେ ତା ମାଂସ ଖାଇଛୁ ବୋଲି। ତ ଆମକୁ ଯାହା ମନେ ରହିଛି, ଆମର ଯାହା ମନେ ରହିଛି ଯେ ଆମେ ଯେତେବେଳେ ଶବଦାହ ସରିଲା, ଶବଦାହ ଶେଷ ପରେ ଆମେ ସେଇ କୁଆଁରୀ ଝିଅର ମାଂସକୁ ହାତରେ ଧରିଥିଲୁ, କିନ୍ତୁ ଆମେ ଖାଇଛୁ କି ନାହିଁ ତାହା ସେମାନେ ସ୍ପଷ୍ଟ ଜାଣିପାରୁନାହାନ୍ତି ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତମାମ ଘଟଣା ଉପରେ ଯଦି ଆମେ ନଜର ପକେଇବା ତାହେଲେ ଏଇଟା ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା।
କେବଳ ଚର୍ଚ୍ଚା ନୁହେଁ, ଇଏ ଗୋଟେ ଅମାନୁଷିକ ମଣିଷ କିଭଳି ଭାବରେ ମଦ ସହିତ ଅଧାପୋଡ଼ା ମୃତଦେହକୁ ମାଂସ ଆଣି ଖାଇଥିଲେ ଅମାନୁଷିକ ମଣିଷ। ତ ଗୋଟେ ପଟେ ଗ୍ରାମବାସୀ କହୁଛନ୍ତି ଗୁଣିଗାରେଡି ସନ୍ଦେହ କରୁଛନ୍ତି, ଅନ୍ୟପଟେ ଯୋଉମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନେ କହୁଛନ୍ତି ଆମେ ମଦ ନିଶାରେ। ଏଭଳି ଘଟଣାକୁ ନେଇକି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ କଣ ଆଲୋଚନା ହେଉଛି?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଅମାନୁଷିକ ଘଟଣା। କାରଣ ଯଦି ଆମେ ଦେଖିବା ଯେ ଗୁଣି ଗାରେଡି ଯଦି କଥା ଉଠାଇବା ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ତେବେ ଗୁଣି ଗାରେଡି କଥା ଉଠେଇଲେ ବି ଆଧୁନିକ ଯୁଗରେ ଗୁଣି ଗାରେଡି ଉପରେ ବିଶ୍ୱାସ ରଖି ଏଭଳିଆ ଘଟଣା କାଣ୍ଡ ଭିଆଇବା ଏଇଟା ଗୋଟେ ଅମାନୁଷିକ ଘଟଣା। ଏବଂ ଯଦି ଆମେ ଦେଖିବା ଯେ ନିଶାସକ୍ତ ଅବସ୍ଥାରେ ସେମାନଙ୍କ କହିବା କଥା, ଯୋଉମାନେ ଖାଇଛନ୍ତି ମଣିଷ ମାଂସ ଖାଇଛନ୍ତି, ସେମାନଙ୍କ କଥା ଅନୁସାରେ ଯଦି ଆମେ ଦେଖିବା ଯେ ନିଶାସକ୍ତ ଅବସ୍ଥାରେ ଯୋଉ ଭଳିଆ ଭାବରେ ସେମାନେ ଖାଇଛନ୍ତି ବୋଲି କହୁଛନ୍ତି, ତାହା ମଧ୍ୟ ଗୋଟେ ଅମାନୁଷିକ ଘଟଣା।
ନିଶ୍ଚିତ ଭାବରେ ଏଭଳି ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଗୋଟେ ବିକୃତ
ତେବେ ପ୍ରିୟବ୍ରତ, ଖବର ଉପରେ ନଜର ରଖନ୍ତୁ।